ପଟ୍ଟାଭୁକ୍ତ ଜାଗାକୁ ମାଡ଼ି ବସିଥିଲା ପଡ଼ୋଶୀ, ଚିହ୍ନଟ ପରେ ଉଚ୍ଛେଦ କଲା ରାଜସ୍ୱ ବିଭାଗ। ପାଟଣା ଥାନା ସାରପଡ଼ା ଫାଣ୍ଡି ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ତିଲପଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ପଟ୍ଟାଭୁକ୍ତ ଖରପାରି ଜମିକୁ ମୋର ଜାଗା କହି ମାଡ଼ି ବସିଥିବା ବେଳେ ଆଜି ତାକୁ ଉଚ୍ଛେଦ କରାଯାଇଛି। ସୂଚନା ଅନୁସାରେ ତିଲପଡ଼ା ଗ୍ରାମର ଚତୁର୍ଭୁଜ ମହାନ୍ତଙ୍କ ପଟ୍ଟାଭୁକ୍ତ ଖାତା ନମ୍ବର 36, ପ୍ଲଟ ନମ୍ବର 413କୁ ଗ୍ରାମର ରଶ୍ମିରଞ୍ଜନ ମହାନ୍ତ ମାଡ଼ି ବସିଥିଲେ। ବାରମ୍ବାର କହିବା ପରେ ମଧ୍ୟ ସେ ଏହା ମୋର ଜାଗା କହି ଛାଡ଼ିବାକୁ ମନା କରିଥିଲେ। ଏହି ଜମିକୁ ଚିହ୍ନଟ କରିବା ପାଇଁ ଚତୁର୍ଭୁଜ ମହାନ୍ତ 2016ରେ ଚିହ୍ନଟ କରାଇଥିଲେ। ବାରମ୍ବାର ସାରପଡ଼ା ତହସିଲଦାରଙ୍କ ନିକଟରେ ଆବେଦନ କରିଥିଲେ। ଆଜି ଟେଣ୍ଡ୍ରା I ଓ ଅମିନ, ପାଟଣା ପୋଲିସ ଓ ସାରପଡ଼ା ଫାଣ୍ଡି ପୋଲିସ ଉପସ୍ଥିତ ରହି ବିବାଦୀୟ ଜାଗାକୁ ଚିହ୍ନଟ କରିବା ପରେ ତାହା ଚତୁର୍ଭୁଜ ମହାନ୍ତଙ୍କ ଜାଗା ବୋଲି ଜଣାପଡ଼ିଥିଲା। ଏହାପରେ ତାଙ୍କୁ ତହସିଲଦାର ଚତୁର୍ଭୁଜଙ୍କୁ ଦଖଲ ପାଇଁ ବିଧିବଦ୍ଧ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
କ'ଣ ନା?
ଚତୁର୍ଭୁଜ ମହାନ୍ତ।
ଘର?
ଘର ତିଳବଡ଼ା।
ବ୍ଲକ?
ବ୍ଲକ ସାରପଡ଼ା।
ପଞ୍ଚାୟତ?
ପଞ୍ଚାୟତ ବଡ଼ବିଲ।
କ'ଣ ହେଇଥିଲା ଆଜି ଚିହ୍ନଟ ହେଲା, ଜାଗା ହେଲା, କ'ଣ ହେଇଥିଲା?
ଏଇ ଗଣ୍ଡଗୋଳ ହେଇଥିଲା।
କେତେ?
ଚିହ୍ନଟ କରିବା ବୋଲି ତାହେଲେ ଡକେଇଥିଲେ। ଆଉ ତାପରେ ଆମର ଚିହ୍ନଟ ହେଇଗଲା। ଯେତେ ଗାଁ ଲୋକ ଥିଲେ କିମ୍ବା ଆଉ ବି ଲୋକ ଥିଲେ, ପୋଲିସ ମାନେ ବି ଥିଲେ, 10-12 ଜଣ ପୋଲିସ ବି ଥିଲେ। ଆଉ ଚିହ୍ନଟ ହେବା ହେଲା।
ଏବେ ତମ
ଚିହ୍ନଟ ହେଇକରି ଆଉ ସମସ୍ତେ ଦସ୍ତଖତ କଲୁ। ଦସ୍ତଖତ କରି ଆଉ ଇଏ କଲୁ।
ନିଜ ନିଜ ଜାଗା ପାଇଲ?
ହଁ, ନିଜେ ନିଜେ ଜାଗା ପାଇଗଲୁ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।